ସୁରକାର ଶାନ୍ତନୁ ମହାପାତ୍ର। ଏ ଗୀତ ବାବାନା, ତାଙ୍କ ଡାକ ନାଁ ହେଉଛି ବାବାନା। ଆମେ ବସିକିରି କଟକରେ ଏ ଗୀତଟି ସ୍ୱର ଆମେ ଦୁହେଁ ବସିକିରି କରୁଥିଲୁ। ଏତେ ସୁନ୍ଦର ସ୍ୱରଟି ସେ ବାହାରିଗଲା ତାଙ୍କର ହାରମୋନିୟମରୁ, ଆଉ ବାଛିବାର ନାହିଁ। ଅମର ଗୀତଟି, ଲେଖାଟି ଅମର, ସ୍ୱରଟି ଅମର।
ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ। ସେଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କ କଳା ତିଳକ। ଏଇ ଜୀବନଟା ଏକ ନାଟକ।
ଏଇ ଗୀତଟି ଲେଖିଛନ୍ତି ସରୋଜ ପଟ୍ଟନାୟକ ଏବଂ ସୁରକାର ବି ସରୋଜ ପଟ୍ଟନାୟକ। ସେ ବାରିପଦାରୁ ଆସିଥିଲେ, ସିଧା ଘରେ ପହଞ୍ଚିଲେ ସନ୍ଧ୍ୟାବେଳେ ଦିନେ। ମୋତେ ଏ ଗୀତଟି ଶିଖେଇଲେ ଏବଂ ଏତେ ଚମତ୍କାର ସେ ସ୍ୱର ଦେଇଥିଲେ। ତାଙ୍କ ଗୀତରେ ଗୋଟେ ଏତେ ମାଧୁର୍ଯ୍ୟ ରହିଛି, ଗୋଟେ ମିଠାସ ଜିନିଷ, ଆଉ କହିବାର ନାହିଁ। ଏ ଗୀତଟି ଶୁଣନ୍ତୁ।
ରାତିରେ ଆମ ଘର ଲୋକ ସବୁ ଶୋଇଗଲା ପରେ, ରାତିରେ ଆମ ଘର ଲୋକ ସବୁ ଶୋଇଗଲା ପରେ, ମୋର ଖାଲି ମନେ ହୁଏ କାର ପଞ୍ଚମ ପାଦ, ମୋର ଖାଲି ମନେ ହୁଏ କାର ପଞ୍ଚମ ପାଦ, ଝୁନି ଝୁନି ଝୁନୁଆ ନାଚୁଛି ପାଖରେ, ନାଚୁଛି ପାଖରେ, ନାଚୁଛି ପାଖରେ। ରାତିରେ ଆମ ଘର ଲୋକ ସବୁ ଶୋଇଗଲା ପରେ, ରାତିରେ।
ଓଡ଼ିଶାର ଗର୍ବ, ସେ ମହାନ ବିରାଟ କବି ମଧୁସୂଦନ ରାଓଙ୍କ ଲେଖା। ସୁରକାର କେହି ନୁହନ୍ତି, ମୋର ବନ୍ଧୁ ପ୍ରଫୁଲ୍ଲ କର। ଏଇ ଗୀତକୁ କି ସାହସ ତାଙ୍କର, ସ୍ୱର ଦେଇଛନ୍ତି ଏଇ ଗୀତକୁ। ଏଇଟା ଗୋଟେ ଲିରିକ୍ ନୁହଁ, ଏଇଟା ଗୋଟେ ପ୍ରୋଜାଇକ୍ ମ୍ୟାନରରେ ଲେଖା। ଆକୁ ସ୍ୱର ଦେବା ଏତେ ସହଜ କଥା ନୁହଁ। ତ ତାଙ୍କର ଚେଷ୍ଟାକୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ରେ ଆତ୍ମନ୍ ନିଦ୍ରା ପରିହରି, ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ। ଆତ୍ମନ୍ ନିଦ୍ରା